ଆମେ ଆସିକିନା ମା ଅମ୍ବିକାଙ୍କ ପୀଠରେ ପହଞ୍ଚି ଯାଇଛୁ।
ସେଇଠି ପୁରା ମାନେ
ସେଇଠି ପୁରା ଟପ୍ ଭ୍ୟୁଟା ଅଲଗା ପ୍ରକାର ଦେଖାଯାଉଛି। ସୋ ମାନେ ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ମିଷ୍ଟର 6 ସେପ୍ଟେମ୍ବର। ତ ଆଜି ମୁଁ ଆସିକି ପହଞ୍ଚି ଯାଇଛି ମୟୂରଭଞ୍ଜର ଗୋଟିଏ ବହୁତ ସୁନ୍ଦର ଟୁରିଷ୍ଟ ପ୍ଲେସ୍କୁ, ଯେଉଁଟାକି ଆପଣମାନେ ନିହାତି ମନସୁନରେ ଟ୍ରାଏ କରିପାରିବେ ଆସିବା ପାଇଁ, ବୁଲିବା ପାଇଁ। ତ ପର୍ଟିକୁଲାର ଜାଗାର ନାଁ ଯଦି କହିବି, ଏଇଟା ହେଉଛି ଦେବକୁଣ୍ଡ ୱାଟରଫଲ୍, ଯେଉଁଟାକି ମୟୂରଭଞ୍ଜରେ ଅଛି। ଆଉ ଏଇଟା ଉଦଳାରୁ ବହୁତ ପାଖ ଆଉ ଖୁଣ୍ଟାଆଡ଼େ ବି ବହୁତ ପାଖ ଅଛି। ତ ପର୍ଟିକୁଲାର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକିନା ଆରାମସେ ଆସିପାରିବେ। ଗୁଗଲ୍ ମ୍ୟାପ୍ର ହେଲ୍ପ ନେଇକିନା ଦେଖିପାରିବେ କେମିତି କ'ଣ ନଜାରା ଅଛି, କ'ଣ ନାହିଁ। ପୁରା ଡିଟେଲ୍ସରେ ଆଜି ବ୍ଲଗ୍ଟା କହିବି, କାହିଁକିନା ଭାଇମାନେ, ଆମେ ଆଗରୁ ଯେଉଁ ଆସୁଥିଲୁ ଦେବକୁଣ୍ଡକୁ, ସେଇଟା ଟିକେ ଅଲଗା ଥିଲା। ଏବେ ଦେବକୁଣ୍ଡ ପୁରା ଚେଞ୍ଜ ହେଇଯାଇଛି। ୟା ପୂର୍ବରୁ ବି ଗୋଟେ ବ୍ଲଗ୍ ମୁଁ ପକେଇଥିଲି ମୋର ହିନ୍ଦୀ ଚ୍ୟାନେଲରେ ଦେବକୁଣ୍ଡକୁ ନେଇକିନା। ବାକି ସେଇଥିରେ ସେତେବେଳେ ଆପଣମାନେ ଦେଖିଥିବେ, ଯଦି ଦେଖିଥିବେ ତ ବହୁତ କାମ ଚାଲିଥିଲା, ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା ଦେବକୁଣ୍ଡ ୱାଟରଫଲ୍। ମାନେ ୱାଟରଫଲ୍ ତ ନ୍ୟାଚୁରାଲଟା, ବାକି ଯେଉଁ ତାର ଇନଫ୍ରାଷ୍ଟ୍ରକ୍ଚର ଥିଲା, ସେଗୁଡ଼ା ସବୁ ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା। ଡେ ବାଇ ଡେ ଏଇଟା ଏବେ ବହୁତ ସାରା ଉନ୍ନତି ହେଇଛି। ତ ପୁରା ଡିଟେଲ୍ସ କମ୍ପ୍ଲିଟ୍ ବ୍ଲଗ୍ଟା ରହିବ, ଆପଣମାନେ କେମିତି ଆସିବେ, କେତେ କ'ଣ ଟିକେଟ୍ ଫେୟାର ଅଛି। ଏବେ ଏଠି ଟିକେଟ୍ ଲାଗୁଛି। ଆଗରୁ ପୁରା ଫ୍ରି ଅଫ୍ କଷ୍ଟରେ ଆସିକି ଆପଣମାନେ ବୁଲି ପାରୁଥିଲେ, ଏବେ କିନ୍ତୁ ଏଇଟା ଟିକେଟ୍ ହେଇଯାଇଛି। ତ ଡିଟେଲ୍ସ ରହିବ ଏଇ ବ୍ଲଗ୍ରେ ସବୁ ଜାନକାରୀ। ତ ଆପଣଙ୍କୁ ଭିଡ଼ିଓଟା ପୁରା ଏଣ୍ଡ ଯାଇ ଦେଖନ୍ତୁ। ଆପଣ ଯେତେବେଳେ ଆସିବେ ନା, ଆପଣଙ୍କୁ ଇଜି ହେବ ଆସିବା ପାଇଁ ମୋ ଭିଡ଼ିଓ ଦେଖିକିନା। ସୋ ଦେବକୁଣ୍ଡ ପୁରା ଚେଞ୍ଜ ଭାଇ ମାନେ।
ଭାଇ, ଦୁଇଟା ଗାଡ଼ି, ତିନି ଜଣ ଅଛି ଆଜ୍ଞା।
ବାଇକ୍ ପାଇଁ ଆଉ କାର୍ ପାଇଁ ଅଲଗା ଅଲଗା ପଇସା ନା? ବାଇକ୍ କାର୍ ଦୁଇଟା ପାଇଁ ଅଲଗା ଅଲଗା ପଇସା ନା?
ନା, କାର ପଶିବନି।
କାର୍ ପଶିବନି। ବାଇକ୍ ପାଇଁ କେତେ ଫେୟାର ଅଛି?
ଖାଲି ବାଇକ୍।
ବାଇକ୍ କେତେ ପଇସା ଅଛି?
ସେଟା ଗୋଟେ ବାଇକ୍କୁ 20 ଟଙ୍କା।
ପର ହେଡ୍ 20 ଟଙ୍କା ନାଇଁ?
ଦୁଇଟା ବାଇକ୍।
ଟିକେଟ୍ କାଟିଲୁ। ଗୋଟେ ନୂଆ ନିୟମ ହେଇଛି ଦେବକୁଣ୍ଡରେ, ପର ବାଇକ୍କୁ 20 ଟଙ୍କା ଆଉ ପର ପର୍ସନକୁ ଏଣ୍ଟ୍ରି ବି 20 ଟଙ୍କା। ମାନେ ଆମେ ତିନି ଜଣ ଥିଲୁ, 60 ଟଙ୍କା, ଆଉ ଦୁଇଟା ବାଇକ୍ ଥିଲା 40 ଟଙ୍କା। ତ ଟୋଟାଲ୍ 100 ଟଙ୍କା ଏଠି ଦେଇକି ଆମକୁ ଭିତରକୁ ଯିବା ପାଇଁ ପଡ଼ିବ। ବାକି ପୁରା ଅଲଗା ପ୍ରକାର ଏବେ ବନିଯାଇଛି ସବୁ ଇନଫ୍ରାଷ୍ଟ୍ରକ୍ଚର। ଏଠି ଗୋଟେ ରେଷ୍ଟ ସେଡ୍ ବି ହେଇଛି। ପୁରା ଅଲଗା ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ନାଇଁ, ବହୁତ ଡେଭଲପ୍ ହେଇଛି ବେ।
A few moments later.
ଏଠି ପାର୍କ ଅଛି ମୋର, ସେଇଠି ଆଉ ଗୋଟେ ସାଙ୍ଗର ଗାଡ଼ିଟା, ରାଜୁର। ତ ପୁଣି ଦୁଇ ଜଣ ସାଙ୍ଗ, ସେଇ ସତ୍ୟ ଆଉ ଏଠି ରାଜୁ, ଦୁଇ ଜଣ ଯାକ ଅଛନ୍ତି। ଚାଲ ଏଇଟାକୁ ଯିବା। ଏଇଟା ଗୋଟେ କ'ଣ ଅଛି ଲେଖା ହେଇଛି, ଚୂଡ଼ାମଣି ତୁପୁନେଇ ଘାଟ, ଦେବକୁଣ୍ଡ କୁଣ୍ଡାବାଇ। ଚାଲ, ଏଇଟା ଆକ୍ଚୁଆଲି ଗୋଟେ ସାପଟା ହିଁ, ସାପର ଗୋଟେ ମୂର୍ତ୍ତିଟେ ବନା ହେଇଛି। ଆଉ ଏପଟେ ୱାଚ୍ ଟାୱାର ଭଳିଆଟେ ଅଛି। ତ ଯିବା। ଫିଲହାଲ ଭାଇମାନେ, ଏଠି ପାଣି ବହୁତ ଜମି ଯାଇଛି, କାହିଁକିନା ଏଟା ବର୍ଷା ଟିକେ ହେଇଛି ତ ପାଣି ଜମି ଯାଇଛି। ନାଇଁ, ଗଳିବନି, ଷ୍ଟ୍ରଙ୍ଗ ଅଛି ରେ ଭାଇ। ଆୱାଜ ଶୁଣନ୍ତୁ ଭାଇ। Just look at that, guys. ମାନେ ଦେବକୁଣ୍ଡର ଭିତରକୁ ଆମେ ଏଣ୍ଟ୍ରି କରିସାରିଲୁଣି। ଏଜ୍ ୟୁଜୁଆଲ୍ ସେଇ ଜାଗାଟା, ଯେଉଁ ଜାଗାରେ କି ଗୋଟେ ୱାଟର କ୍ରସିଂ ଥାଏ ଆଉ ତାପରେ ବ୍ରିଜ୍। ଏଇଟା ଏଥିରେ କିଛି ଚେଞ୍ଜ ହେଇନି ନା, ଏଇଟା ସେମିତି ଅଛି। ଭିତରେ ବହୁତ ସାରା ଚେଞ୍ଜେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ପୁରା ୱେଦର ଦେଖନ୍ତୁ ଭାଇ, ଅଲଗା ପ୍ରକାର ୱେଦର ଏବେ, ବର୍ଷା ବର୍ଷା ବାଲା ପାଗ। ଦେଖ ଭାଇ, ମାନେ ସେଇଠି ମୁଁ ଟିକେ ଜୁମ୍ କରିଦେଉଛି। ଏଇ ଜାଗାରେ ଦେଖ, ପୁରା ମେଘ ଗୁଡ଼ାକ ଆସିକି କନେକ୍ଟ ହେଇସାରିଲେଣି ପାହାଡ଼ ସାଙ୍ଗରେ। ୱାଓ! ତ ଭାଇମାନେ, ଗୋଟେ ଜିନିଷ ଆପଣ ମାର୍କ କରିଥିବେ, ସବୁ କିଛି ଏଠି ଉନ୍ନତି ହେଲା, ବାକି ଗୋଟେ ଜିନିଷର ଉନ୍ନତି ହେଲାନି, ସେଇଟା ହେଉଛି ରାସ୍ତା। ରାସ୍ତା ଭାଇମାନେ କେବେ ବି ଏଠି ଉନ୍ନତି କରାଯିବ ନାହିଁ। That means କି ମାନେ ଆପଣଙ୍କୁ କେବେଳେ ଏ ରାସ୍ତା ପକ୍କା ମିଳିବନି କି ପିଚୁ ବାଲା ମିଳିବନି। କାହିଁକି ନା ଯଦି ପିଚୁ କି ପକ୍କା ହେଇଗଲା ନା, ତ ଯେଉଁ ଆଡ଼ଭେଞ୍ଚର ବାଲା ସିଚୁଏସନ୍ ଅଛି ନା, ସେଇଟା ଆପଣଙ୍କୁ ଆଉ ଫିଲ୍ ହେବନି। ମାନେ ସେଇ ଟ୍ରେକିଂର ମଜା ମିଳିବନି ଆପଣଙ୍କୁ। ପ୍ଲେନ୍ ରାସ୍ତା ଗୋଟେ ମିଳିଯିବ, NH ଭଳିଆ ଆପଣଙ୍କୁ ଲାଗିବ କି SH ଭଳିଆ ଲାଗିବ। That's Y ଏ ରାସ୍ତା ଆଜି ଯାଏଁ ସେମିତି ହିଁ ରହିକି ପଡ଼ିଗଲା। ବାସ୍ ବାସ୍, ସତ କଥା ମାନେ ଆମେ ସପ୍ତାହ 7 ଦିନରୁ ମିନିମମ୍ 4 ଦିନ ଖଣ୍ଡେ ଏମିତି ଟ୍ରିପ୍, ଛୋଟ ମୋଟ ଟ୍ରିପ୍ ମାରିଦେଉଛୁ। ବାକି 3 ଦିନ ରହିଲା, ସେଇ ଯାହା 3 ଦିନ ଆମେ ବୋଧେ ରେଷ୍ଟ ନେଉଛୁ, ନହେଲେ ସେ ବି ନାହିଁ।
ମଣିଷ ଜୀବନରେ ରେଷ୍ଟ ବୋଲି କିଛି ଜିନିଷ ଅଛି, କିନ୍ତୁ ଆମ ଜୀବନରେ ସେଟା ନାହିଁ।
ବାସ୍ ବାସ୍। ଆଉ ସବୁଠୁ ବଡ଼ କଥା କି ଅଲରେଡ଼ି ବର୍ଷା ହେଉଛି। କ୍ୟାମେରା ଜଷ୍ଟିଫାଇ କରୁଛି କି ନାହିଁ ମୁଁ ଜାଣିନି, ବଟ୍ ଚାଲିଲାଣି ବୁନ୍ଦା ବାନ୍ଦି ବଢ଼ିଆ ଚାଲିଛି।
ମାନେ ବୁଲିକି ଯିବୁ।
ଆମେ ଆସୁଛୁ ମାନେ ବୁଲିକି ଯିବୁ, ସେଇ ଆଶାରେ ଆସୁଛୁ। ବାକି ଠୁପା ଠୁପା ବର୍ଷା ଭେଜା ଖାଇଲୁଣି ଆମେ ଅଲରେଡ଼ି। ଏଇ ଗାଡ଼ି ଅଛି, ଗାଡ଼ି ଭିତରେ ବସିବା, ଆଉ କ'ଣ କରିବା। ମାନେ ପାହାଡ଼ିଆ ଅଞ୍ଚଳ ନା, ସେଥିପାଇଁ ଏଇପଟ ଆଡ଼େ ବର୍ଷା ଅଛି, ଭିତରେ ବର୍ଷା, ବାହାରେ ପୁରା କ୍ଲିନ୍ ଅଛି ୱେଦର। ଚାଲୁ। ହୁଁ, କ'ଣଟା?
ସେଇଠି ପୁରା ମାନେ
ସେଇଠି ପୁରା ଟପ୍ ଭ୍ୟୁଟା ଅଲଗା ପ୍ରକାର ଦେଖାଯାଉଛି ଭାଇମାନେ। ଏଇଟା ରହିଲା ସେ ବ୍ରିଜଟା। ଏଇଠି ଆଗରୁ ବ୍ରିଜ୍ ନଥିଲା, ଏବେ ବ୍ରିଜ୍ ହେଇଯାଇଛି। ବାକି ଏଇଠି ଦେଖ, ସେଇଠି ପୁରା ନଜାରା ଅଛି। ଲାଇକ୍ ଇଏ ଦେଖ, ସେଇଟା ହେଉଛି ମନ୍ଦିରଟା, ଦେବକୁଣ୍ଡର ଅମ୍ବିକା ମନ୍ଦିର। ଆଉ ଉପରେ ପୁରା ଟଚ୍ କରିଯାଇଛି। ୱାଓ, ମେଘ ଗୁଡ଼ା ପୁରା ଟଚ୍ କରିଯାଇଛି ନାଇଁ ଭାଇ। ବର୍ଷା ଆସିଗଲା, ଯୋଉଟା ଡର ଥିଲା ସେଇଟା ହିଁ ହେଲା। ବର୍ଷା ଆସିଯାଇଛି ଆଉ ଅଲରେଡ଼ି ବର୍ଷା ଚାଲିଛି।
ବାଇକ୍ ତ ଟିକେ ନେଇକି ଆସନ୍ତି ନା ଦୁଇ ତିନି ଜଣ ଇଏ ଆସୁଛନ୍ତି, ଯେଉଁମାନେ ଅଛନ୍ତି ଅଫିସିଆଲ ଫରେଷ୍ଟର, ସେମାନେ ଆସୁଛନ୍ତି।
ସବୁଜ ବାହିନୀ ଲୋକ କହିଲା। ତ ଭାଇମାନେ, ଯଦି ଆପଣ ଚାହୁଁଛନ୍ତି ଅମ୍ବିକା ମାଙ୍କୁ ଦର୍ଶନ କରିବେ ଦେବକୁଣ୍ଡ ଆସି, ତ ଆପଣଙ୍କୁ ଏଇସବୁ ପାହାଚ ଚଢ଼ିବା ପାଇଁ ପଡ଼ିବ। ଟିକେ ଟଫ୍ ଅଛି, ବାକି ଜୟ ମା ଅମ୍ବିକା କହିକି ଆମେ ବି ପାହାଡ଼ ଚଢ଼ିବା ଷ୍ଟାର୍ଟ କରିଦେଇଛୁ, ପାହାଚ ଚଢ଼ିବା ଷ୍ଟାର୍ଟ କରିଦେଇଛୁ। ମାନେ ମେଘ ଗୁଡ଼ା ଆସିକି ପୁରା ଟଚ୍ କରିସାରିଲେଣି ପାହାଡ଼କୁ ଭାଇମାନେ। ଯୋଉଠି ବି ଦେଖିବ ସରାଉଣ୍ଡିଂ ସାରା ଜଣାପଡ଼ୁନଥିବ, ସେସବୁ ଜାଗାରେ ହେଇଯାଇଛି। ଏଇଠି ବି ପୁରା ଟୋଟାଲ ଏପଟେ ନାହିଁ, ସେଇଠି ବି। ଆଉ ଏଗୁଡ଼ା ସବୁ ଦେଖ ଭାଇ, କନେକ୍ଟ ପୁରା। ରାଜୁ, ଚାଲି ଚାଲି ପୁରା ଦମ ବାହାରିଗଲାଣି ନା?
ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା।
ବହୁତ ବଢ଼ିଆ ଜାଗା।
ଫାର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍ ଆସିଛ?
ଫାର୍ଷ୍ଟ ଟାଇମ୍ ଆସିଛି। ହଁ, ଇଏ ଏତେ ଲଗାନି।
ଫାଇନାଲି ଭାଇମାନେ, ଆମେ ଆସିକିନା ମା ଅମ୍ବିକାଙ୍କ ପୀଠରେ ପହଞ୍ଚି ଯାଇଛୁ, ଦେବକୁଣ୍ଡ ଅମ୍ବିକା ମାଙ୍କ ପୀଠ। ଏଇଠି ରହିଲା ମାଙ୍କର ମନ୍ଦିର। ମୁଁ ତ କ୍ୟାମେରାରେ ମାଙ୍କୁ କଏଦ କରିବା ପାଇଁ ଚାହୁଁନାହିଁ, ସରି ଫର୍ that. ଆଉ ଅଲଗା ପ୍ରକାର ଏଠି ପୁରା। ଏଇଠି ହନୁମାନ ବାବା ରହିଲେ ଆମର, ଆଉ ଏଇଠି ରହିଲା ରାଜୁ। ଆଉ ସେଇପଟେ ଆଗରୁ ଯାଇକିନା ପୁରା ସେପଟୁ ଟିକେ ଯାଇ ହେଉଥିଲା, ଯେଉଁଠି ୱାଟରଫଲ୍ ଷ୍ଟାର୍ଟ ହେଇଛି, ପୁରା ମୂଳକୁ ନୁହେଁ, ମାନେ ସେମିତି ଯାଇ ହେଉଥିଲା। ବାକି ଏବେ ଦେଖନ୍ତୁ, ଏଠି ଗୋଟେ ବାଡ଼ ଲଗେଇ ଦେଇଛନ୍ତି ସେମାନେ, ଯାହାଫଳରେ କି ଆଉ ସେପଟେ କ୍ରସ୍ କରିହେବନି। ବହୁତ ସାରା ଆକ୍ସିଡେଣ୍ଟ ହେଇଛି ଦେବକୁଣ୍ଡରେ ରିସେଣ୍ଟ ଡେଜ୍ରେ, that's Y ଟିକେ ଷ୍ଟ୍ରିକ୍ଟ ହେଇଯାଇଛି ସିକ୍ୟୁରିଟି ଏଠି। ଆଉ ଯେମିତିକି ଦେଖାଉଥିଲି ଆପଣମାନଙ୍କୁ, ଆଉ ଥରେ ଭିଉଟା ଦେଖନ୍ତୁ। ୱାଓ, କେମିତି ଦେଖ, ପାହାଡ଼ରେ ପୁରା ଲାଗିକି ରହିଛି ମେଘ ଗୁଡ଼ାକ।
A few moments later.
ଭାଇମାନେ, ଆଜି ଆମ ବ୍ଲଗିଂଟା ଏଇଠି ଖତମ କରିବା, କାହିଁକି ନା ଦେଖ, ଆସିଥିଲୁ ପୁରା ଶୁଖିଲା ଶୁଖିଲା, ଯାଉଛୁ ପୁରା ଭିଜି ଭିଜିକା। ମୁଁ ବି ପୁରା ଓଦା, ସତ୍ୟ ବି ଏଠି ଓଦା, ଅଲଗା ପ୍ରକାର ପୁରା ବର୍ଷା।
ପୁରା ଲାଗିକି ଅଛି ପାହାଡ଼, ଏମିତି କି ଚଟି ବି ଦେଖାଯାଉନି ଗୋଟେ।
ବାସ୍ ବାସ୍। ଆଉ ଏଠି ରାଜୁ ତାର ଆସ୍ଥେଟିକ୍ ସଟ୍ ନେବାରେ ବ୍ୟସ୍ତ, ସେଇ ପୁରା ଭିଜି ଯାଇଛି। ବାକି ସେଇଟା ବାକି ଅଲଗା ପ୍ରକାର ନଜାରା ଭାଇ। ଚାଲ, ଲେଟ୍ କରିବାନି, ଯିବା। ଆମେ ଖାଇନୁ, ଲଞ୍ଚ କରୁନୁ ଭାଇମାନେ, ଲଞ୍ଚ କରିବା ଯାଇକିନା। ସୋ ଭାଇମାନେ, ମୟୂରଭଞ୍ଜରେ ମନସୁନକୁ ସ୍ୱାଗତ କରୁଛି ମୁଁ ଦେବକୁଣ୍ଡରେ ଥାଇକିନା। ବାକି ମୋ ପଛରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ନଜାରା ଏବେ ଅଛି। ମାନେ ପ୍ରକୃତିର ସୌନ୍ଦର୍ଯ୍ୟ ଏତେ ଭଲ ବୋଲି ଆପଣ ଯଦି ବିଶ୍ୱାସ ନ କରିପାରୁଛନ୍ତି, ଦେନ୍ ଏଇ ଜାଗାକୁ ଆସିକି ଆପଣମାନେ ଫିଲ୍ କରିପାରିବେ। ଆମେମାନେ ଆକ୍ଚୁଆଲି ମନସୁନରେ ଯାଇଥାଉ କୋରାପୁଟ ଦେଓମାଳି ବୁଲିବା ପାଇଁ। କିଛି ଦରକାର ନାହିଁ ଭାଇମାନେ, ଆପଣ ଦେବକୁଣ୍ଡକୁ ଆସନ୍ତୁ, ଏଇଭଳିଆ ଆପଣଙ୍କୁ ପୁରା କ୍ଲାଉଡ଼ି ବାଲା ଭ୍ୟୁ ମିଳିଯିବ ଏଇଠି ବି। ବାକି କ'ଣ କହିବି, ବହୁତ ସୁନ୍ଦର ଲାଗୁଛି, ମାନେ ସ୍ୱର୍ଗ ଯାଇକିନା ମିଶି ଯାଉଛି ସେଇଭଳିଆ ଫିଲ୍ ହେଉଛି ମାଟି ସାଙ୍ଗରେ, ଅଲଗା ପ୍ରକାର ଫିଲ୍ ହେଉଛି ମାନେ। Just look at the surrounding, how it's looking like.